ବର୍ତ୍ତମାନ ମୁଁ 4ଟା ଆଳୁ ନେଇଛି। ଆଳୁ ପରଟା କରିବା ପାଇଁ 4ଟା ଆଳୁ ତାକୁ କାଟିବି, କାଟିକି ପାଣିରେ ଧୋଇବି। ଆଉ ଏ ପ୍ରେସର କୁକର୍ ଏତିକି ପାଣି ମୁଁ ଦେଇଛି, ତା ଭିତରେ ମୁଁ ସିଝେଇବି। ମୁଁ ଆଳୁ ଦେଇ ସାରିଲା ପରେ ପ୍ରେସର ଦେଇଦେଲି। ଗୋଟେ ସିଟି ମାରି ସାରିଲା ପରେ ପ୍ରେସର କୁକରକୁ ବନ୍ଦ କରିକି ଛାଡ଼ିଦେଲି। ମୁଁ ଆଳୁ ପରଟା କରିବା ପାଇଁ ଅଧା କିଲୋ ଅଟା ନେଇଛି। ଅଳ୍ପ ଟିକେ ଲୁଣ ତା ଭିତରେ ଦେଲି ଆଉ ଗୋଟେ ସ୍ପୁନ୍ ତେଲ ଦେଲି। ବାସ୍, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଅଟାଟା ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି। ଯେମିତି ରୁଟି ହୁଏ, ଯେମିତି ଅଟା ଚକଟୁଛନ୍ତି, ଠିକ୍ ସେମିତି ଚକଟିବେ। ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରୁଛି। ପୁରା ୟମ୍ମି ଲାଗିବ। ପରଟା ଖାଇଲେ ପୁରା ପୁରା ବନ୍ଦନା ମା ପଛେ ପଛେ ସବୁ ଦୌଡ଼ିବ। ଦେଖ, ଆଜି ଆଳୁ ପରଟା କରିବି, କେମିତି କରିବି, ଅଧା ଘଣ୍ଟା ବି ଲାଗିବନି। 20 ମିନିଟ୍ ଭିତରେ ଆଳୁ ପରଟା ପୁରାପୁରି ପ୍ରସ୍ତୁତ ହେଇଯିବ। ଦେଖିଲ ତ ପିଲାମାନେ, ଅଟାଟା କେମିତି ଭାବରେ ମୁଁ ଚକଟିଲି। ବର୍ତ୍ତମାନ କ'ଣ କରିବା? ଅଳ୍ପ ଟିକେ ରିଫାଇନ୍ ତେଲ ନେବା, ନେଇକି ଚାରିଆଡ଼େ ଏମିତି ବୁଲେଇଦେବା। ବୁଲେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ 15 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଆମେ ଆଳୁ ପରଟା ଆରମ୍ଭ କରିବା। ଅଧା କିଲୋ ଅଟାକୁ ଅଧା କିଲୋ ଆଳୁ ମୁଁ ନେଇଥିଲି। ତାକୁ ଭଲ ଭାବରେ ବଏଲ୍ କରିଛି, ଚୋପା ଛଡ଼େଇ ଦେଇଛି। ଆଉ ତାକୁ ଭଲ ଭାବରେ ଟିକେ ଚକଟି ଦେବା। କଞ୍ଚା ଲଙ୍କା 2ଟା କାଟିଛି, 4 ପିସ୍ ରସୁଣ କାଟିଛି ଆଉ ଗୋଟେ ବିଡ଼ା ଧଣିଆ ପତ୍ର ମୁଁ କାଟିଛି। ତା ଭିତରେ ଆମେ ଦେଇଦେବା। ବର୍ତ୍ତମାନ କ'ଣ କରିବା? ଅଳ୍ପ ଟିକେ ଲୁଣ ତା ଭିତରେ ଦେଇଦେବା। ଜିରା ଗୁଣ୍ଡ ମୁଁ ଘରେ ତିଆରି କରିଥିଲି। ଧଣିଆକୁ ମଧ୍ୟ ମୁଁ ଗୁଣ୍ଡ କରି ରଖିଥିଲି, ତା ଭିତରେ ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଆଳୁ ପରଟା ଭିତରେ ଆଳୁ ଆମେ ଦେବା ଏଇ ସାଇଜ୍ର, ଗୋଲ ଗୋଲ କରି ସବୁତକ ରଖିଦେବା। ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରୁଛି, ଦେଖିବନି, ପୁରା ଖାଇଲେ ୟମ୍ମି ଲାଗିବ। ପିଲାମାନେ କହିବେ, ଓ ପୁରା ୟମ୍ମି ହେଇଛି, ୟମ୍ମି। ଆଳୁ ପରଟା କରିବା ପାଇଁ ଏଇ ସାଇଜ୍ର ଗୋଳା ନେବେ। ବର୍ତ୍ତମାନ ଆମେ 2 ପ୍ରକାର ଆଳୁ ପରଟା କରିବା। ବର୍ତ୍ତମାନ ତାକୁ ମୁଁ ଛୋଟ ଆକାରରେ ବେଲିଲି, ଯେମିତି ରୁଟି ହୁଏ ସେମିତି ତାକୁ ବେଲିଦେବା। ତାକୁ ରଖିଦେବା। ଆଉ ଗୋଟେ ଗୋଳାକୁ ଠିକ୍ ଯେମିତି ମୁଁ ରୁଟି ବେଲିଥିଲି, ସେମିତି ଏଇଟାକୁ ବି ରୁଟି ଭଳିଆ ବେଲିଦେବା। ଏବେ କ'ଣ କରିବା? ମୁଁ ଯେଉଁ ଆଳୁ ଗୋଳା କରିକି ରଖିଛି, ତା ଭିତରେ ଦେଇଦେବା, ଚାପିଦେବା। ଚାପି ଦେଇ ସାରିଲା ପରେ ଆଉ ଗୋଟେ ଯେଉଁ ରୁଟି ମୁଁ କରିଛି, ତାପରେ ଦେଇଦେବା। ବନ୍ଦନା ମା ଷ୍ଟାଇଲଟା ପୁରା ନିଆରା ଷ୍ଟାଇଲ୍, ସବୁ ପ୍ରକାର ଷ୍ଟାଇଲ୍ ଅଲଗା ଅଲଗା। ପିଲାମାନେ ଖାଲି ସବୁବେଳେ କହୁଛନ୍ତି। ତାକୁ ହାତରେ ଟିକେ ନେବେ, ଏମିତି ଥାପିଦେବେ। ତାପରେ ଟିକେ ରଖିବେ, ଅଟା ଟିକେ ଏମିତି ପକାଇଦେବେ। ଗୋଟେ ଲେୟାର ଅଟା ଏପଟେ ପଡ଼ିଲା, ଗୋଟେ ଲେୟାର ଅଟା ଏପଟେ ପଡ଼ିଲା। ତାକୁ କ'ଣ କରିବେ? ଆସ୍ତେ ଆସ୍ତେ ବେଲିଦେବେ। ପୁରା ଆସ୍ତେ ଆସ୍ତେ ବେଲିବେ, ନହେଲେ ଆଳୁ ସବୁ ଫାଟିକି ବାହାରି ପଡ଼ିବ। ଏଇ ଦେଖ, ବନ୍ଦନା ମା ତା ଷ୍ଟାଇଲରେ କଲା ନା ଆଳୁ ପରଟା। ଏବେ ଆଳୁ ପରଟା ମୁଁ ସେକିବି, ତମେମାନେ ଦେଖିବ, ପୁରା ୟମ୍ମି ଲାଗିବ, ପୁରା ୟମ୍ମି। ଆଉ ବର୍ତ୍ତମାନ ଗୋଟେ ପଟେ ହେଇଯାଇଥିବ। ହଁ, ପୁରା ବଢ଼ିଆ ହେଇଛି। ଆଉ ଏବେ ଆମେ କ'ଣ କରିବା? ଆଉ ଥରେ ତାକୁ ଟିକେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଗୁଆ ଘିଅରେ କରିବେ। ଗୁଆ ଘିଅ ନହେଲେ ବଟର୍, ନହେଲେ ରିଫାଇନ୍ ତେଲ। ସୋରିଷ ତେଲ ମୋଟେ ୟୁଜ୍ କରିବେନି। ସୋରିଷ ତେଲ ୟୁଜ୍ କଲେ ଭାରି ବାଜେ ଲାଗିବ, ଖରାପ ଲାଗିବ। ବଟର୍ ଦେଲେ ସବୁଠୁ ଭଲ ଲାଗିବ। ପରଟା କରିସାରିଲା ପରେ ଟିକେ ବଟର୍ ତା ଉପରେ ଦେଇଦେବେ ନା, ଆହୁରି ୟମ୍ମି ଲାଗିବ।
ପିଲାମାନେ, ଦେଖୁଛ ତ ବନ୍ଦନା ମା କେମିତି ଆଳୁ ପରଟା କଲା? ତମେମାନେ ସେମିତି ଘରେ ଆଳୁ ପରଟା କରିବ, ସମସ୍ତଙ୍କୁ ଖାଇବାକୁ ଦେବ। ଏଇଟା ଗୋଟେ ପ୍ରକାର ଆଳୁ ପରଟା। ଆଉ ଗୋଟେ ପ୍ରକାର ଆଳୁ ପରଟା ଆମେ କରିବା। ଏମିତି ଗୋଲ କରିଦେବ। କରିସାରିଲା ପରେ ଦୁଇଟା ବୁଢ଼ା ଆଙ୍ଗୁଠି ତା ଭିତରେ ଭର୍ତ୍ତି କରି, ଏଇ ଦେଖ, ମଣ୍ଡା ପିଠା କେମିତି କରନ୍ତି, ସେମିତି ପୁରାପୁରି ମଣ୍ଡା ପିଠା ଭଳିଆ କରିବ। ହେଇଗଲା ନା? ବଢ଼ିଆ ହେଲା ନା ନାଇଁ କୁହ ପିଲାମାନେ? ତା ଭିତରେ କ'ଣ କରିବା? ଯେଉଁ ଆଳୁକୁ ମୁଁ ପୁର କରି ରଖିଛି, ଗୋଲ କରି ରଖିଛି, ତା ଭିତରେ ଦେଇ ଦେଇକି ଚାରିପଟେ ଏମିତି ବୁଲେଇଦେବା। ମୋମୋ କେମିତି କରନ୍ତି, ମୋମୋ ଠିକ୍ କେମିତି କରନ୍ତି, ବାସ୍ ଦେଖ, ଏଇଟାକୁ ଆମେ ବାହାର କରିଦେବା। ତାକୁ ଏମିତି ଦାବିଦେବା। ଦାବି ଦେଇ ସାରିଲା ପରେ ଅଟା ଟିକେ ଦେଇଦେବା। ଦେଲା ପରେ ଆସ୍ତେ ଆସ୍ତେ ତାକୁ ବେଲିଦେବା। ସେଇଟା ଗୋଟେ ପ୍ରକାର ଆଳୁ ପରଟା, ଏଇଟା ଆଉ ଗୋଟେ ପ୍ରକାର ଆଳୁ ପରଟା। ଦେଖ, କେଉଁ ପଟେ ବି ଆଳୁ ବାହାରିନି। ତାକୁ କ'ଣ କରିବା? ତାୱାରେ ନେଇକି ଆଉ ଥରେ ସେକିବା। ଏପଟ ସାଇଡ଼ଟା ହେଇଯାଇଛି ଚା। ବର୍ତ୍ତମାନ ଆମେ ତାକୁ ଓଲଟେଇବା। ୱାହ, କେତେ ବଢ଼ିଆ ହେଇଛି ରେ! ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରୁଛି ଆଳୁ ପରଟା। ପିଲାମାନେ ତ ପୁରା ଡାଇନିଂ ଟେବୁଲ ଉପରେ ବସିଯିବେ। ବସିକି ତ କହିବେ, "ମାମା, ଶୀଘ୍ର ଖାଇବାକୁ ଦିଅ, ଖାଇବାକୁ ଦିଅ।" ତାପରେ ତ ମାମା ମାନେ ସବୁ ଶୀଘ୍ର ଶୀଘ୍ର କରିଦେବେ ଆଉ ମା ମାନେ ସବୁ ପ୍ରଶଂସା ପାଇବେ। ବନ୍ଦନା ମା କଷ୍ଟ କରିକି ଦେଖେଇବ, ମା ମାନେ ବନ୍ଦନା ମାର ରେସିପି ଦେଖିକି ରାନ୍ଧିବେ, ମା ମାନେ ସବୁ କ୍ରେଡ଼ିଟ୍ ନେବେ। ଆଉ ହଉ, ଠିକ୍ ଅଛି, ଏଇଟା ଗୋଟେ କଥା। ଝିଅମାନେ କ୍ରେଡ଼ିଟ୍ ଯଦି ନେଉଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ଛୁଆମାନଙ୍କ ପାଖରେ, ଏଇଟା ହେଉଛି ବନ୍ଦନା ମାର କ୍ରେଡ଼ିଟ୍। ଦେଖିଲା କେମିତି ୟମ୍ମି ହେଇଛି, ୟମ୍ମି! ଓ, ମୋତେ ତ ଲୋଭ ଲାଗିଲାଣି ଖାଇବା ପାଇଁ। ପିଲାମାନେ, ଏମିତି ଆଳୁ ପରଟା ତିଆରି କରିବେ, ନିଜେ ଖାଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। ବର୍ତ୍ତମାନ ଆଉ ଗୋଟେ ପ୍ରକାର ଆଳୁ ପରଟା କରିବି। ଆଳୁ ପରଟା ତ କରିବିନି, ଲଚ୍ଛା ଆଳୁ ପରଟା। ଦେଖ ପିଲାମାନେ, ଗୋଟେ ବଡ଼ ଗୁଳାଟେ ଧରିବ, ଧରିକି ତାକୁ ଏମିତି ଭଲ ଭାବରେ ବେଲିଯିବ। ଅଳ୍ପ ଟିକେ ଟିକେ ଅଟା ତା ଉପରେ ଦେଇଦେବ, କାହିଁକିନା ସେ ଉଠିବାରେ ଟିକେ ପ୍ରୋବ୍ଲେମ୍ କରୁଛି, ହଇରାଣ କରୁଛି ଉଠେଇବାରେ। ସେଇଥିପାଇଁ ଟିକେ ଟିକେ ଅଟା ଦେଇକି ତାକୁ ଏମିତି ଭଲ ଭାବରେ ବେଲିଦେବା। ବେଲି ସାରିଲା ପରେ ଅଳ୍ପ ଟିକେ ତେଲ, ରିଫାଇନ୍ ତେଲ ଦେବେ। ତା ଚାରିପଟେ ହାତରେ ଗୋଳେଇ ଦେବେ। ଚାମଚରେ ଗୋଳେଇଲା ବେଳେ ବହୁତ ସମୟ ଲାଗୁଛି, ଏଇଟା ଖୁବ୍ ଶୀଘ୍ର ହେଇଯିବ। ତାପରେ ତାକୁ କ'ଣ କରିବେ? ଏଇ ମୋଡ଼ଟା ଦେବେ। ଏଇ ମୋଡ଼ ଦେଇ ସାରିଲା ପରେ ବାସ୍, ତାକୁ ଗୋଟେ ରୋଲଟେ କରିଦେବେ। ରୋଲ୍ କରିକି ତାକୁ ଏମିତି କରିଦେବେ। ହେଲା ନା? କେତେ ବଡ଼ ଗୋଟେ ରୋଲ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ଖଡ଼ିକା ନେଇ ସାରିଲା ପରେ ଏଇ ସାଇଜ୍ରେ ତାକୁ, ଖଡ଼ିକା ନିଅ କିମ୍ବା ଛୁରୀ ନିଅ। ମୋ ପାଖରେ ତ ବର୍ତ୍ତମାନ ଛୁରୀ ନାହିଁ, ଏଇ ଖଡ଼ିକାଟା ଥିଲା, ତାକୁ ମୁଁ କାଟିଦେଲି। ଏଇ ବାସ୍, ଏମିତି ପିସ୍ ପିସ୍ କି ତାକୁ କାଟିଦେବେ। ଲଚ୍ଛା ଆଳୁ ପରଟା କରିବା ପାଇଁ ମୁଁ ଯେଉଁ ରୋଲଟା କଲି, ରୋଲ୍ କରିସାରିଲା ପରେ ତାକୁ ଭଲ ଭାବରେ କାଟିଲି। କାଟି ସାରିଲା ପରେ ଏଇ ଗୋଟେ ଗୋଟେ ପିସ୍କୁ ଆପଣମାନେ ଏମିତି କରିବେ। ଏଇ ଦବେଇ ଦେଲେ, ଏଟାକୁ ରଖିଦେବେ। ପୁଣି ଗୋଟେ ନେବେ, ପୁଣି ଏମିତି ଦବେଇ ଦେବେ। ଏମିତି ଆକାରରେ ସବୁଗୁଡ଼ା ଦବେଇକି ରଖିବେ। ବର୍ତ୍ତମାନ କ'ଣ କରିବା? ତାକୁ ଏମିତି ହାତରେ ଭଲ ଭାବରେ ଟିକେ ଦବେଇ ଦେବା। ଆଉ ଗୋଟେ ତାପରେ ନେବା, ଏମିତି ହାତରେ ତାକୁ ଟିକେ ଦବେଇ ଦେବା। ଦବେଇ ଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା? ବେଲି ଦେବା। ଅଳ୍ପ ଟିକେ ଅଟା ନେବା ଆଉ ତାକୁ ଆସ୍ତେ ଆସ୍ତେ ଏମିତି ବେଲିବା। ବେଲି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିଦେବା। ପୁଣି କ'ଣ କରିବା? ଆଉ ଦୁଇଟା ସେମିତି ଲଚ୍ଛାକୁ ନେବା, ନେଇକି ତାପରେ ଏମିତି ଦେବା, ହାତରେ ଏମିତି ଦାବି ଦେବା। ଦାବି ଦେଇ ସାରିଲା ପରେ ତାକୁ ଅଟାରେ ସେଇ ସାଇଜ୍ର ବେଲିବା। ବର୍ତ୍ତମାନ ଆଳୁ ଯେଉଁ ଚକଟିକି ମୁଁ ରଖିଥିଲି, ତା ଭିତରେ ଏମିତି ଦେଇଦେବା। ଏଇଟା ହେଉଛି ଲଚ୍ଛା ଆଳୁ ପରଟା। ଏଇଟା ବନ୍ଦନା ମା ତା ଷ୍ଟାଇଲରେ କରୁଛି। ଏଟାକୁ ତାପରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ହାତରେ ଉଠେଇକି ବାସ୍, ଅଳ୍ପ ଟିକେ ଅଟା ନେବା, ଟିକେ ବଡ଼ ଆକାରରେ ତାକୁ ବେଲିବା। ଏପଟ ସାଇଡ଼ରେ, ସେପଟ ଦୁଇ ସାଇଡ଼ରେ ଟିକେ ଅଟା ଦେଇଦେବା। ବା ଦେଖିଲେ ତ, ବଡ଼ ସାଇଜ୍ କି ବେଲିଦେଲି। ତାପରେ ତାକୁ କ'ଣ କରିବା?
ତାୱାରେ ଦେଇଦେବା। ବର୍ତ୍ତମାନ ଗୋଟେ ପଟ ହେଇଗଲା। ବର୍ତ୍ତମାନ ଆଉ ଥରେ ତାକୁ ଓଲଟେଇ ଦେବା। ବାহ, ୟମି ହେଇଛି ଲୋ, କେତେ ବଢ଼ିଆ ହେଇଛି ଲଚ୍ଛା। ବର୍ତ୍ତମାନ ପେଟ ଆଡ଼ୁ ବାହାରି ପଡ଼ିବ। ଏଇଟା ହେଉଛି ଲଚ୍ଛା ଆଲୁ ପରଟା। ପୁରା ଗରମ ହେଇଛି, ପୁରା ୟମି। ଏଇ ଦେଖ, ଓ